ଆଇସ୍କ୍ରିମ ଭଳିଆ ଲାଗୁଛି ରେ ଭାଇ।
ନାପୁଡ଼ି ପଡିଲାଣି ରେ।
ହଁ ରେ, ଚାଟି ଦେ, ଚାଟି ଦେ। ଏ ଆରେ ମୂର୍ଖ ପିଲା, ଏ ତୁ ପୋଛି ଦଉଛୁ ନାଇଁ କହିଲୁ? ତାକୁ ସଫା କରେ, ସଫା କରେ। ହଉ ହଉ ହଉ, ହେଲା ହେଲା, ହବ। କାନ ଜାଣୁଛୁ ରେ, ତତେ କହିଲେ ବୁଝୁନୁ କି? ଗାଲ ଫାଟୁଛି ରେ। ଯୋଡ଼ା ଇଏ ହେଲା ମାଇକ୍ରୋଫୋନ। ଆରେ ମୂର୍ଖ ପିଲା, ସେତିକି ରହି କଥା ହେବେ। ଇଏ ହେଲା ମାଇକ୍ରୋଫୋନ। ପାଟିକି ନେଇ ହାତଟା ଆଉ ଟିକେ ତଳଟାକୁ ଉପରକୁ କରେ, ଉପରଟା ତଳକୁ କରେ। ଭଲ ବୁଝୁନୁ ରେ ଭାଇ। ଆରେ ସେ ମାଇକ୍ରୋଫୋନ ଯୋଉ ହାତରେ ଧରିଛୁ, ତାକୁ ତଳ ଭାଗଟାକୁ ଉପର ଭାଗ କରେ, ଉପର ଭାଗଟାକୁ ତଳକୁ ରଖେ। ହଁ, ମାଇକ୍ରୋଫୋନକୁ ଉପରଟା ତଳକୁ କରେ। ହଁ, ଆଉ ଟିକେ ଉପରକୁ, ଆଉ ଟିକେ। ହ୍ୟାଲୋ, ଆଉ ଟିକେ ଉପରକୁ ନେଇ ଖାଇଦେ। ହ୍ୟାଲୋ, ହଁ, ବୁଝିଲୁ?
ହ୍ୟାଲୋ। ସେଟା ଆମ
ଆରେ ଇଏ ହେଲା ଗୀତ ଗାଇବା ଯନ୍ତ୍ର।
ଏଇଟା ଗୀତ କିଏ
ମୂର୍ଖ ପିଲା, ଗୀତ ଗାଇବା ଯନ୍ତ୍ର।
ଗୀତ କିଏ?
ଆରେ ତୁ ଯାହା କହିବୁ ସେ ଅଧିକା ଶବ୍ଦ ହବ। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ, ମାଇକ୍ ଚେକ୍।
ହ୍ୟାଲୋ।
ବାସ୍ ବାପା, ତୁ ଯାହା କହିବୁ ଏଥିରେ ଅଧିକା ଶବ୍ଦ ହବ। ତେଣୁ ଯାହା କହିବୁ ଏଇଟା ଧରିକି କହିବୁ, ମାଇକ୍ରୋଫୋନକୁ।
ଏଇଟା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆଉ ନମସ୍କାର।
ମୂର୍ଖ ପିଲା, କେତେ ଥର ନମସ୍କାର କରିବୁ ରେ ଭାଇ?
ଆଉ ନମସ୍କାର।
ହେଲା ରେ, ହବ ହବ, ହଉ ହେଲା।
ନମସ୍କାର ଥୋ ଭଉଣୀ ମା।
ଆରେ ମୂର୍ଖ ପିଲା, ମାଡ଼ଖିଆ, ଗାଳି କରୁଛୁ
ନା, ଗାଳି କରିନି ରେ।
ଆଉ କଣ କହିଲୁ?
ମୁଁ କହିଲି ନମସ୍କାରରେ ତୋ ଭଉଣୀ ମା।
ଗାଳି କଲୁଣୁ?
ନା, କହିଲେ ତତେ ନମସ୍କାର କଲି, ତୋ ମା ଭଉଣୀ ସମସ୍ତଙ୍କୁ ଥରେ କଲି।
ହଁ, ତୁ ସମସ୍ତଙ୍କୁ ନମସ୍କାର କରୁଥିଲୁ କି ରେ ବା?
ହଁ।
ହଁ, ବାପା, ବହୁତ ଦିନ ହେଲା ଦେଖା ପାଉନଥିଲୁ ରେ।
କଣ କହିଲୁ?
ତତେ ଆଉ କହୁଛି, କହୁଛି। ଆରେ ବହୁତ ଦିନ ହେଲା ତତେ ଦେଖି ହଉନାହିଁ।
ହଁ, ମୁଁ ଆଉ ଗାଁରେ ରହୁଛି, ମତେ ଦେଖିବୁ।
ଆରେ ମୂର୍ଖ ପିଲା, ଯାଉଛୁ କୁଆଡେ?
କଣ ହଜି ହଜି ହଁ କର୍ଣ୍ଣାଟକ।
ହଁ,
କର୍ଣ୍ଣାଟକ।
କର୍ଣ୍ଣାଟକ କିରେ?
ହଁ।
କର୍ଣ୍ଣାଟକ ପଳେଇଥିଲୁ? କଣ କଣ କରିଥିଲୁ?
ସେଇଠି ଗୁଠିଟି କାମ କରୁଛି।
ଅଭଦ୍ର ହଇ, ମୁଁ କହିଥିଲି ନା, ମା ମାନେ, ମାଉସୀ ମାନେ, ବଡ ବଡ ଭାଇ ମାନେ, ଆଜ୍ଞା ମାନେ ସମସ୍ତେ ବସିଛନ୍ତି।
ହଁ।
ମୂର୍ଖ ପିଲା, ଅଭଦ୍ର କହୁଛୁ?
ଅଫିସର ନାଇଁ ରେ।
କଣ କହିଲୁ କଣ?
ଗୁଠିଟି କାମ।
ଓ ଗୁଡି ସିମେଣ୍ଟ କାମ କିରେ?
ଯୋ ଗାଟା ଗାଡ଼ି ଗାଟା ଗାଡ଼ି ଗାଟା ଗାଡ଼ି।
ଘଣ୍ଟା ଘଣ୍ଟି କରୁଛନ୍ତି, ଗୁଡି ସିମେଣ୍ଟ ମିଶେଇ ଘର ତିଆରି କରୁଛନ୍ତି। ତୁ ସେ କାମରେ ନିଯୁକ୍ତି ପାଇଥିଲୁ?
ହଁ।
ଆଚ୍ଛା, ତାହେଲେ କର୍ଣ୍ଣାଟକରେ ରହିଥିଲୁ।
ହଁ।
ହେଲେ ଅସୁବିଧା ହେଲା କଣ? ପଳେଇ ଆସିଲୁ କଣ ପାଇଁ?